ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଗରୁ ବହୁତ ଗୁଡ଼ିଏ ରୂଢ଼ି ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏହି ଭିଡ଼ିଓରେ ଆମେ କେତେକ କ୍ରିୟାର ରୂଢ଼ି ସମ୍ପର୍କରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ। ତେବେ ଏହା ପୂର୍ବରୁ ଆମେ କହି ରଖେ ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଭିଡ଼ିଓ। ଦାନା ଉଠିବା, ଖାଦ୍ୟ ଶେଷ ବା ଦାନା ଶେଷ। ହାତ ଉଠିବା, ମାଡ଼ ଦେବା। ତମ ଉଠିବା, ପିଟିବା। ରଙ୍ଗ ଉଠିବା, ରଙ୍ଗ ଛାଡ଼ିଯିବା। ଚାନ୍ଦା ଉଠିବା ଅଥବା ଚାନ୍ଦାରୁ ସଂଗ୍ରହ କରିବା। ନିଲାମ ଉଠିବା, ନିଲାମରୁ ପାଇବା। ଚପଲ ଉଠିବା, ମାଡ଼ ଦେବା। ମନ ଉଡ଼ିବା, ଆନନ୍ଦ ହେବା। ସ୍ୱପ୍ନ ଉଡ଼ିବା, କଳ୍ପନା କରିବା। ଟଙ୍କା ଉଡ଼ିବା, ଅପବ୍ୟୟ ହେବା। ଧାନ ଉଡ଼ିବା, ଧାନରୁ ଅଗାଡ଼ି ବାହାରିବା। ମନ କରିବା ଅଥବା ଇଚ୍ଛା କରିବା। ଚୁପ୍ କରିବା, ପାଟି ବନ୍ଦ କରିବା। ଘର କରିବା, ବିବାହ ହେବା। ସଂସାର କରିବା, ବିବାହ ହେବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କଥା କରିବା, ସରି ନାଁ କରିବା, ଯଶ ପାଇବା। ହାତ କରିବା, ନିଜ ପକ୍ଷକୁ ଆଣିବା। ଚଳୁ କରିବା, ସବୁକିଛି ଆତ୍ମସାତ କରିଦେବା। ହାଟ କରିବା, ପ୍ରଚାର କରିବା। ବାଦ କରିବା, ପ୍ରତିବାଦ କରିବା। ପୁଅ କରିବା, ପୁତ୍ର ରୂପେ ଗ୍ରହଣ କରିବା। ମନକୁ କାଟିବା, ମନ ଦୁଃଖ ହେବା। ଗାର କାଟିବା, ଗାର ପକାଇବା। ପେଟ କାଟିବା, ପେଟ କଷ୍ଟ। ଚିତା କାଟିବା, ଠକାଇ ଦେବା। ଚେର କାଟିବା, କ୍ଷତି କରିବା। ସମୟ କାଟିବା, ସମୟ ଅତିବାହିତ କରିବା। କଥା କାଟିବା, କାହାର କଥା ମନକୁ କଷ୍ଟ ଦେବା ବା କଥାକୁ ଅମାନ୍ୟ କରିବା। ଟିକେଟ୍ କାଟିବା, ଟିକେଟ୍ କିଣିବା। ବାଟ କାଟିବା, ଚାଲିଯିବା। ଚିନ୍ତା ଖାଇବା, ଚିନ୍ତାଗ୍ରସ୍ତ ହେବା। ଲାଞ୍ଚ ଖାଇବା, ଉତ୍କୋଚ ନେବା। ପିଟା ଖାଇବା, ମାଡ଼ ଖାଇବା। ଲାଗି ଖାଇବା, ପରିଶ୍ରମ କରି ଗୁଜୁରାଣ ମେଣ୍ଟାଇବା। କୂଳ ଖାଇବା, ନଦୀ ଅତଡ଼ା ଖାଇବା। ଖପରା ଖାଇବା, ଶୋଚନୀୟ ଅବସ୍ଥା। ଖାପ ଖାଇବା, ଉପଯୁକ୍ତ ହେବା। ଉଇ ଖାଇବା, ଉଇ ଦ୍ୱାରା ନଷ୍ଟ ହେବା। ମୁଣ୍ଡ ଖାଇବା, ରାଣ ପକାଇବା। ଗାଳି ଖାଇବା, ନିନ୍ଦିତ ହେବା। କାକର ଖାଇବା, କାକରରେ ଭିଜିବା। ଗୁଆ ଚଳିବା, ସମ୍ପର୍କ ରହିବା। କଥା ଚଳିବା, କଥାବାର୍ତ୍ତା ଆଗେଇବା। ସଂସାର ଚଳିବା, ସଂସାର ଠିକ୍ ଭାବରେ ଗତି କରିବା। କଳ ଚଳିବା, କାରଖାନା କାର୍ଯ୍ୟ କରିବା। ସ୍ୱର ଚଳିବା, ଗୀତଗାନ ହେବା। ସୁଖ ନ ଦେଖିବା, ଈର୍ଷା କରିବା। ସ୍ୱପ୍ନ ଦେଖିବା, କଳ୍ପନାରେ ଭାସିବା। ରୋଗୀ ଦେଖିବା, ଚିକିତ୍ସା କରିବା। ଚାକିରି ଦେଖିବା, ଚାକିରି ଖୋଜିବା। ନିଜ କଥା ନିଜେ ଦେଖିବା, ନିଜ ବ୍ୟବସ୍ଥା କରିବା। ବିଷୟ ବାଡ଼ି ଦେଖିବା, ଜମି ବାଡ଼ିର ତତ୍ତ୍ୱ ନେବା। ନାଟ ଦେଖିବା, ନାଟ ଉପଭୋଗ କରିବା। ଖାତା ଦେଖିବା, ପରୀକ୍ଷା ପୁସ୍ତିକା ମୂଲ୍ୟାୟନ କରିବା। ହାତ ଦେଖିବା, ହାତରୁ ଭଲମନ୍ଦ କହିବା। ଦର ଦେଖିବା, ଦର ଅନୁସନ୍ଧାନ କରିବା। ପେଟ ଧରିବା, କଷ୍ଟ ହେବା। ହାତ ଧରିବା, ବିବାହ କରିବା ବା ଅନୁରୋଧ କରିବା। ଆଖି ଧରିବା, ଆଖିରେ ଏକ ପ୍ରକାର ରୋଗ ଦେବା। ମନ ଘର ଧରିବା, ଚିନ୍ତାଗ୍ରସ୍ତ ହେବା। ନିଶା ଧରିବା, ନିଶାଗ୍ରସ୍ତ ହେବା। ଗାଡ଼ି ଧରିବା, ଗାଡ଼ିରେ ଯିବା। ବିଛଣା ଧରିବା, ଶୋଇବା। ରଙ୍ଗ ଧରିବା, ଠିକ୍ ରୂପେ ରଙ୍ଗ ଲାଗିବା। ଫଳ ଧରିବା, ଗଛରେ ଫଳ ଫଳିବା। ଦୋଷ ଧରିବା, ଭୁଲ ବାଛିବା। ଫୁଲ ଧରିବା, ଫୁଲ ଫୁଟିବା। ଥୟ ଧରିବା, ସ୍ଥିର ହେବା। ମନକୁ ପାଇବା, ପସନ୍ଦ ହେବା। ଟଙ୍କା ପାଇବା, ଅର୍ଥ ମିଳିବା। ମୁଣ୍ଡକୁ ହାତ ପାଇବା, ରୋଜଗାରକ୍ଷମ ହେବା ବା ସମର୍ଥ ହେବା। ଆଖି ପାଇବା, କଳନା କରିବା। ଥଳକୂଳ ପାଇବା, କର୍ତ୍ତବ୍ୟ ସ୍ଥିର କରିବା। ସୁଖ ପାଇବା, ସ୍ନେହ ଆଦର କରିବା। ହାତରେ ସ୍ୱର୍ଗ ପାଇବା, ସମସ୍ତ ସୁଖ ବା ଇପ୍ସିତ ଇଚ୍ଛା ପୂର୍ଣ୍ଣ ହେବା। ଅଭିଶାପ ଫଳିବା, ଅଭିଶାପ କାର୍ଯ୍ୟକାରୀ ହେବା। ଫଳ ଫଳିବା, ଫଳ ହେବା। ପେଟ ଫଳିବା, ଗର୍ଭବତୀ ହେବା। ସ୍ୱପ୍ନ ଫଳିବା, ସ୍ୱପ୍ନ ସାକାର ହେବା। ଧାନ ଫଳିବା, ଶସ୍ୟ ଧରିବା।
ଘର ବାନ୍ଧିବା, ଘର କରିବା। ଗାଈ ବାନ୍ଧିବା, ଗାଈକୁ ଖୁଣ୍ଟରେ ଦଉଡ଼ି ଦେଇ ରଖିବା। ମୁଣ୍ଡ ବାନ୍ଧିବା, କେଶ ବିନ୍ୟାସ କରିବା। ବନ୍ଧୁ ବାନ୍ଧିବା, ବିବାହ ଦ୍ୱାରା ବନ୍ଧୁତା କରିବା। ଦଳ ବାନ୍ଧିବା, ଦଳ ଗଠନ କରିବା। ଆଣ୍ଟ ବାନ୍ଧିବା, ଦୃଢ଼ତା ପ୍ରକାଶ କରିବା। ଗୀତ ବାନ୍ଧିବା, ଗୀତ ରଚନା କରିବା। ପୋଥିରେ ଡୋରି ବାନ୍ଧିବା, ପାଠପଢ଼ା ବନ୍ଦ ହେବା। ସ୍ୱର ବସିବା, ସ୍ୱରଭଙ୍ଗ ହେବା। ସଙ୍ଗୀତ ବସିବା, ସଙ୍ଗାତ ବସିବା, ବନ୍ଧୁତ୍ୱ ସ୍ଥାପନ କରିବା। ଘରେ ବସିବା, ବେକାର ରହିବା। ଉତ୍ତମ ମଧ୍ୟମ ବସିବା, ମାଡ଼ ହେବା। ମୁଣ୍ଡରେ ହାତ ଦେଇ ବସିବା, ଚିନ୍ତା କରିବା। ଡାଲି ବସିବା, ଡାଲି ରନ୍ଧା ହେବା। ବିଦ୍ୟାଳୟ ବସିବା, ବିଦ୍ୟାଳୟ ସ୍ଥାପନ ହେବା। ପୋଥି ବସିବା, ପୋଥି ପୂଜା କରିବା। ଘିଅ ବସିବା, ଘିଅ କଠିନ ହେବା। ସଭା ବସିବା, ସଭା ଅନୁଷ୍ଠିତ ହେବା। ମନ ଭାଙ୍ଗିବା, ମନ ମରିଯିବା, ହତାଶ ହେବା, ମନାନ୍ତର ହେବା। ଘର ଭାଙ୍ଗିବା, ପୃଥକ୍ ହେବା। ବାଟ ଭାଙ୍ଗିବା, ଅନ୍ୟ ବାଟରେ ଯିବା। ଅଣ୍ଟା ଭାଙ୍ଗିବା, ଦୁର୍ବଳ ହେବା। ମୁହଁ ଭାଙ୍ଗିବା, ଗର୍ବ ଖର୍ବ ହେବା। କାଗଜ ଭାଙ୍ଗିବା, କାଗଜକୁ ଠିକ୍ କରି ରଖିବା। ଟେରି ଭାଙ୍ଗିବା, ବାଳ ସଜାଇବା। ସଭା ଭାଙ୍ଗିବା, ସଭା ଶେଷ ହେବା। କଥା ଭାଙ୍ଗିବା, କଥା ଅମାନ୍ୟ କରିବା। ଦାନ୍ତ ଭାଙ୍ଗିବା, ଗର୍ବ ଖର୍ବ କରିବା। ମାଛ ମାରିବା, ମାଛ ଧରିବା। ବାଣ ମାରିବା, ବାଣ ଫୁଟାଇବା। ଥକ୍କା ମାରିବା, ବିଶ୍ରାମ ନେବା। ତେଲ ମାରିବା, ଖୋସାମଦ କରିବା। ମନ ମାରିବା, ଅଭିମାନ କରିବା। ଥକ୍କା ମାରିବା, ବିଶ୍ରାମ ଗ୍ରହଣ କରିବା। ପଟି ମାରିବା, ଠକି ଦେବା। ଆଖି ମାରିବା, ଇସାରା ଦେବା। ମୁହଁ ମାରିବା, ସମର୍ଥନ କରିବା। ମୁହଁ ମାରିବା, ସମର୍ଥନ କରିବା। ପେଟ ମାରିବା, ପେଟରେ ଯନ୍ତ୍ରଣା ହେବା। ରଙ୍ଗ ମାରିବା, ରଙ୍ଗ ଲଗାଇବା। ବିଜୁଳି ମାରିବା, ବିଦ୍ୟୁତର ସ୍ଫୁରଣ ହେବା। ବାଜି ମାରିବା, ଜିଦି ପକାଇବା। କଥା ରଖିବା, ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା ବା ସହମତି ହେବା। ମନ ରଖିବା, ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା। ମନେ ରଖିବା, ସ୍ମରଣ କରିବା। ପାଦ ରଖିବା, ଉପସ୍ଥିତ ହେବା। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ମନ ରଖିବା, ସମ୍ମାନ ହାନି ନ କରିବା। ନଜର ରଖିବା, ଦୃଷ୍ଟି ଆଗରେ ରହିବା। ନିଆଁ ରଖିବା, ସରି ନାଁ ରଖିବା, କୃତିତ୍ୱ ଅର୍ଜନ କରିବା। ବନ୍ଧା ରଖିବା, କୌଣସି ଜିନିଷ ରଖି ଅର୍ଥ ଦେବା। ଭାବ ରଖିବା, ସମ୍ପର୍କ ରଖିବା। ଯୁଦ୍ଧ ଲାଗିବା, ଦୁଇ ପକ୍ଷଙ୍କ ମଧ୍ୟରେ ସମର ହେବା ବା ଗଣ୍ଡଗୋଳ ଆରମ୍ଭ ହେବା। ମନ ଲାଗିବା, ଆଗ୍ରହୀ ହେବା। ତରକାରୀ ଲାଗିବା, ତରକାରୀ ପୋଡ଼ିଯିବା। ନାଟ ଲାଗିବା, କଳି ସୃଷ୍ଟି ହେବା। ଭୂତ ଲାଗିବା, କୌଣସି ଅଦୃଶ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ହେବା। ଟଙ୍କା ଲାଗିବା, ଋଣ ଦିଆଯିବା। ଶୂନ୍ୟ ଲାଗିବା, ହତାଶ ହେବା। ପାଟି ଲାଗିବା, ଠିକ୍ ଭାବରେ କଥା କହି ନପାରିବା। ପିଛା ଲାଗିବା, ଅନିଷ୍ଟ ପାଇଁ ଚିନ୍ତା କରିବା। ମନ ଲାଗିବା, ଉତ୍ସାହିତ ହେବା। ଡୋରି ଲାଗିବା, ଡାକରା ଆସିବା। ତେବେ ଦର୍ଶକ ବନ୍ଧୁ, ଆମେ ଅନେକ ଗୁଡ଼ିଏ ରୂଢ଼ି ସମ୍ପର୍କରେ ଏଠାରେ ଆଲୋଚନା କଲେ, ଯେଉଁଗୁଡ଼ିକ ରୂଢ଼ି ଗୁଡ଼ିକ ଥିଲା ଆମର କେତେକ କ୍ରିୟାର ରୂଢ଼ି। ତେବେ ଏହି ଭିଡ଼ିଓରେ ଆମେ କ୍ରିୟା ରୂଢ଼ି ସମ୍ପର୍କରେ ଆଲୋଚନା କଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଅନେକ ଗୁଡ଼ିଏ ଓଡ଼ିଆ ବ୍ୟାକରଣ ସହିତ ଅନ୍ୟାନ୍ୟ ପାଠ ଉପକରଣ ସହିତ ସିଟି, ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତେବେ ଏ ଚ୍ୟାନେଲଟି ଆପଣମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ ଏବଂ ଜବ୍ ଆଲର୍ଟ ପାଇଁ ମଧ୍ୟ ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।